ରାହୁଲ ଗାନ୍ଧୀ ଭାରତର ଇଲେକ୍ସନ କମିଶନରଙ୍କୁ ବିବାଦ ଘେର ଭିତରକୁ ଟାଣି ନେଇଛନ୍ତି। ଏକ ପ୍ରକାର କାଠଗଡ଼ା ଭିତରେ ଇଲେକ୍ସନ କମିଶନର। ସାମ୍ବିଧାନିକ ନୀତି ଅନୁସାରେ ଇଲେକ୍ସନ କମିଶନଙ୍କ କଥା ଯେ ଶପଥ ପାଠ କରିକି ଦିଅନ୍ତୁ, ଅର୍ଥାତ୍ ଗୋଟେ ଏଫିଡେଭିଟ୍ କରିକି ଦିଅନ୍ତୁ ଯେ ରାହୁଲ ଯେଉଁ ଅଭିଯୋଗ ଆସୁଛନ୍ତି ଯେଉଁଟା ସତ୍ୟ ମିଥ୍ୟା ପ୍ରମାଣିତ ହୁଏ, ତାହେଲେ ସେ ଦଣ୍ଡିତ ହେବେ। ଏଇଠୁ ଦୂରେଇ ଯାଉଛନ୍ତି। ଏ ଯେଉଁ ଦୂରେଇବା ଅଭ୍ୟାସ ରାହୁଲ ଗାନ୍ଧୀଙ୍କର ଜନ୍ମଗତ ଅଧିକାର। ବହୁତ ସମୟରେ ବହୁତ ମୁଦ୍ଦା ଉଠାଇଛନ୍ତି ଏବଂ ଏ ମୁଦ୍ଦା ମାସେ, 2 ମାସ, ଅତ୍ୟଧିକ 6 ମାସ ପର୍ଯ୍ୟନ୍ତ ଚାଲେ। କିଛି ଦିନ ପୂର୍ବରୁ ଇଭିଏମ୍ କଥା କହୁଥିଲେ, ଏବେ ପୁଣି ଆସିଲେଣି ଚୁନାବ ଆୟୋଗ କଥା କହୁଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକ କଥା, ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥା ଦେଶର ପ୍ରତି ବିପଦ, ଗଣତନ୍ତ୍ର ପ୍ରତି ବିପଦ ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଭାରତକୁ ବଦନାମ କରୁଛି ରାହୁଲ ଗାନ୍ଧୀଙ୍କର କଥାବାର୍ତ୍ତା, ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ। ତ ଯେଉଁ ସ୍ଥିତି ରାହୁଲ ଗାନ୍ଧୀ କରିଛନ୍ତି, ସେଇଥିରୁ ଏଇଟା ଅନୁମେୟ ହେଉଛି ରାହୁଲ ଗାନ୍ଧୀଙ୍କର ଭାରତୀୟ ଲୋକମାନଙ୍କ ଉପରେ ବିଶ୍ୱାସ ନାହିଁ ଏବଂ ଭାରତୀୟମାନଙ୍କର ମଧ୍ୟ ଭରସା ଓ ବିଶ୍ୱାସ ଜିତି ପାରୁନାହାନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେଉଁ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ରାଜନୀତି କରୁଛନ୍ତି, ବିଭିନ୍ନ ମୁଦ୍ଦା ଉପରେ ନିଜକୁ ସ୍ଥିର ରଖିପାରୁନାହାନ୍ତି। ଏଇଟା ତ ଆଶା କରାଯାଉଛି କେଉଁଦିନ ରାହୁଲ ଗାନ୍ଧୀ ଏ କ୍ଷମତା ରାଜନୀତିରୁ ଦୂରେଇ ଯିବେ। କେଉଁଠିକି ଯିବେ, କ'ଣ କରିବେ, କାହିଁକି ବିପଦରେ ରାହୁଲ ଗାନ୍ଧୀଙ୍କ ପାଇଁ ଭାରତବର୍ଷ, ଏ ବିଷୟରେ ଆଜି ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
अगर हमें इलेक्ट्रॉनिक डेटा मिल जाए, हम साबित कर देंगे कि हिंदुस्तान का प्रधानमंत्री चोरी करके प्रधानमंत्री बना है।
बीजेपी के पिछले पार्लियामेंट में, लोकसभा में 86 सीट आई। उनकी 86 सीट जीतने की ताकत तो आज तक नहीं बनी। उनका वोट मुश्किल से 8% का बढ़ के 12% हुआ। 8% पे 2 सीट मिली, 12 पे उन्हें 86 सीट मिल गई। ये तो हिसाब जुड़ता नहीं, गणित बनता नहीं। नहीं तो इस हिसाब से तो कांग्रेस को 500 की 500 सीट जीतते हैं, तो कुछ गड़बड़।
जाते हैं तब कांग्रेस कुछ नहीं बोलती है, हार जाता है तो विपक्ष रोता है।
देखिए, ये स्ट्रेटेजिकली किया जाता है। हमने मॉडल दिखाया है, मॉडल को आप जहां यूज करना चाहते हो वहां कर सकते हो, सिंपल सी बात है। तो नैरेटिव तो बनाना पड़ता है ना।
तो नैरेटिव तो बनाना पड़ता है ना।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବାପ ଏବଂ ପୁଅ ଦୁଇ ଜଣଙ୍କର ବାଇଟ୍ ଶୁଣାଉଥିଲୁ କିଛି ଅଂଶରେ। ପ୍ରଥମେ ରାଜୀବ ଗାନ୍ଧୀ, ଯିଏକି ବେଲଟ୍ ଉପରେ ବିଶ୍ୱାସ କରୁନାହାନ୍ତି, ବେଲଟ୍ ପେପରରେ ଭୋଟ ହେଉଥିଲା, ସେ ବେଲଟ୍ ପୁର ଗଡ଼ବଡ଼, ବେଲଟ୍ ପେପର ଗଡ଼ବଡ଼ ହେଉଛି, ବେଲଟ୍ ପେପର ଯୋଗୁଁ କଂଗ୍ରେସର ଅବସ୍ଥା ଶୋଚନୀୟ ହେଉଛି, ଏଭଳି ବାର୍ତ୍ତାଟା ସେତେବେଳେ ପ୍ରକାଶ୍ୟରେ ନିର୍ବାଚନ ସଭାରେ ଅଭିଯୋଗ କରୁଥିଲେ। ତାଙ୍କ ପୁଅ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହୁଛନ୍ତି ବାପା ଯେଉଁ ଇଭିଏମ୍ କଥା କହୁଥିଲେ ସେ ଇଭିଏମ୍ଟା ବି ଭୁଲ, କାରଣ ଇଭିଏମ୍ ଗଡ଼ବଡ଼ି ହେଇଯାଉଛି, ଇଭିଏମ୍କୁ ଫୁଲ ମାରିଲେ ହାତକୁ ଯାଉଛି, ରାହୁଲକୁ ମାରିଲେ ମୋଦିକି ଯାଉଛି, ତେଣୁ ଇଭିଏମ୍ ଘଟାଅ। ଇଏ ବାପ ପୁଅଙ୍କ ରାଜନୀତି, ବାପକୁ ମାନିବ କି ପୁଅକୁ ମାନିବ ନିର୍ବାଚନ କମିଶନ ସିଦ୍ଧାନ୍ତ କରିପାରୁନି, ତେଣୁ ସମ୍ବିଧାନକୁ ମାନୁଛି। ଇଏ ବର୍ତ୍ତମାନ ଆଗରୁ ଇଭିଏମ୍କୁ ଦୋଷ ଦେଉଥିଲେ ଏ ବାବୁ, ଏବେ ନିର୍ବାଚନ ଆୟୋଗକୁ ଦୋଷ ଦେଉଛନ୍ତି ଏବଂ କୁଆଡ଼େ ଗୋଟେ ଗୋଟେ ଘରେ 50-100 ଭୋଟର ନେଇଛନ୍ତି। ଆରେ ବାବୁ, ଏଇ ଭୋଟରମାନଙ୍କୁ ତ ବାହାର କରିଦେବା ପାଇଁ ବିହାରରେ ଏ ବ୍ୟବସ୍ଥା ଆସିଛି, ଏସ୍ଆଇଆର୍ ବ୍ୟବସ୍ଥା ଆସିଛି, ତାକୁ କାହିଁ ବିରୋଧ କରାଯାଉଛି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ସିଆଡ଼କୁ ଯିବା ନାହିଁ। ଆମେ କହିବୁ ଯେଉଁ ପ୍ରେସମିଟ୍ରେ ସେ ନିର୍ବାଚନ କମିଶନକୁ ଘେରୁଥିଲେ ଏବଂ ଭୋଟର ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦେଉଥିଲେ ଯେଟା ଜାଲିଆତି କରିଛନ୍ତି ନିର୍ବାଚନ କମିଶନ, ଏ ନିର୍ବାଚନ କମିଶନ ଜାଲିଆତି କରିକି ଭୋଟ କିଣିକି ଭାରତୀୟ ଜନତା ପାର୍ଟିକୁ ବିକି ଦେଉଛନ୍ତି ଏବଂ ନରେନ୍ଦ୍ର ମୋଦି କିଣିକିରି ଭୋଟ, ଚୋରି କରିକିରି ଭୋଟ ପ୍ରଧାନମନ୍ତ୍ରୀ ହେଇଛନ୍ତି ବୋଲି କଥାଟା କହୁଛନ୍ତି। ସେଇଠି ଠିକ୍ ସାମ୍ବାଦିକମାନେ ତିନୋଟି ପ୍ରଶ୍ନ ପଚାରିଥିଲେ ଏ ରାହୁଲ ଗାନ୍ଧୀଙ୍କୁ। ସେ ପ୍ରଶ୍ନ ଗୁଡ଼ିକ କ'ଣ? ସର୍ବପ୍ରଥମ ପ୍ରଶ୍ନ ପଚାରିଥିଲେ, ଯଦି ଆପଣ ଇସିକୁ କାଠଗଡ଼ାକୁ ନେଉଛନ୍ତି ଏବଂ ଏଠି ଯେଉଁ ଇସି ଠିକ୍ ନିରପେକ୍ଷ ନୁହନ୍ତି, ଭୋଟର ତାଲିକା ପ୍ରକାଶନରେ ଗଡ଼ବଡ଼ ହେଉଛି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ କଥା ଅନୁସାରେ ଇଲିଗାଲ, ଅସାମ୍ବିଧାନିକ, ଆପଣ ନିର୍ବାଚନ ବୟକଟ୍ କରିବେ କି? ରାହୁଲ ଗାନ୍ଧୀ ଚୁପ୍ ରହିଲେ ଏବଂ ରାହୁଲ ଗାନ୍ଧୀ ନିଜକୁ ଦୂରେଇ ନେଲେ, ପ୍ରଶ୍ନରୁ ଦୂରେଇ ନେଲେ, ସବୁବେଳେ ଦୂରେଇ ନେଉଛନ୍ତି। 2 ନମ୍ବର ପ୍ରଶ୍ନ ପଚାରିଲେ ସାମ୍ବାଦିକମାନେ ରାହୁଲ ଗାନ୍ଧୀଙ୍କୁ, ଠିକ୍ ଅଛି, ଯଦି ଇସି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି, ଅସାମ୍ବିଧାନିକ ନିଷ୍ପତ୍ତି ନେଉଛନ୍ତି, ଆପଣ ପ୍ରେସମିଟ୍ ନ କରି ଲୋକମାନଙ୍କ ପାଖକୁ ଯାଇକରି ଭ୍ରାନ୍ତ ଜନମତ ସୃଷ୍ଟି ନ କରି ଆପଣ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କାହିଁ ଯାଉନାହାନ୍ତି? ଏ ପ୍ରଶ୍ନର ଉତ୍ତର ନଥିଲା ରାହୁଲ ଗାନ୍ଧୀଙ୍କର। ଏହାକୁ ମଧ୍ୟ ନୀରବ ରହିଲେ ଏବଂ ଏ ପ୍ରଶ୍ନଠୁ ଦୂରେଇ ଗଲେ। 3 ନମ୍ବର ପ୍ରଶ୍ନ ସାମ୍ବାଦିକଙ୍କର ଥିଲା ଯେ ପ୍ରଥମେ ଆପଣ ଅଭିଯୋଗ ଇଭିଏମ୍ ଉପରେ କରୁଥିଲେ, ଯେ ଯେଉଁଟା ଆମେ କହିଲୁ ପୂର୍ବରୁ, ସେ ହାତରେ ଦେଉଥିଲେ ଲୋକ ଭଲ ପାଇକି, କିନ୍ତୁ ଫୁଲକୁ ପଳେଇଉଥିଲା। ନରେନ୍ଦ୍ର ମୋଦି ବାରମ୍ବାର ପ୍ରଧାନମନ୍ତ୍ରୀ ହେଉଛନ୍ତି ଏ ବାଟେ, ତ ଇଭିଏମ୍କୁ ଆପଣ ସେତେବେଳେ ତ୍ରୁଟିପୂର୍ଣ୍ଣ କହୁଥିଲେ, ୟାକୁ ପରିବର୍ତ୍ତନ କରୁ କହୁଥିଲେ, କିନ୍ତୁ ତାଙ୍କ ବାପା କହୁଥିଲେ ଯେ ବ୍ୟାଲଟ୍ ପେପର ଭୁଲ, ଇଏ କହୁଛନ୍ତି ଯେ ବ୍ୟାଲଟ୍ ପେପର ଠିକ୍। କେଉଁଟା ସମୟ କହିବ କେଉଁଟା ଠିକ୍ ଅଛି ଠିକ୍ ନାହିଁ। ଯେ କହୁଥିଲେ ତାହେଲେ ଏଇ ଯେଉଁ ଦୁଇଟା ଅଭିଯୋଗ ଆପଣ ଆଣୁଛନ୍ତି, ଇଭିଏମ୍, ଭୋଟର ଲିଷ୍ଟ, ୟାଙ୍କ ଭିତରେ କିଛି ସଂଯୋଗ ଅଛି କି? ଏମାନେ ଉଭୟ ଅନୁପୂରକ କି? ନୀରବ, କିଛି ଉତ୍ତର ନାହିଁ। ଏଇଠୁ ଦୂରେଇ ଗଲେ ରାହୁଲ ଗାନ୍ଧୀ। ଦୂରେଇ ଯିବା ପ୍ରତ୍ୟେକ ଗୋଟେ ପ୍ରଶ୍ନ ପଚାରିକିରି ଯେତେବେଳେ ସେ ଦେଖିଲେ ସେ ବ୍ୟାକଫୁଟକୁ ଯାଉଛନ୍ତି ଏବଂ ସେ ସେଠି ଯେଉଁ ଆଶାରେ ଆସିଥିଲେ ଯେ ମୁଁ ରହିବି, ହେଡ଼ଲାଇନ୍ରେ ରହିବି, ମୁଁ ସବୁବେଳେ ଆଲୋଚନା ରହିବି, ରାହୁଲ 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 ଦେଶ ସାରା ହେବେ, 150 କୋଟି ଲୋକ ରାହୁଲ ରାହୁଲ ହେବେ, ସେ ଯେଉଁଟା ରାଜା ଛୁଆ, ତାଙ୍କ ବାପା ଗୋସାପ ସବୁ ସ୍ୱାଧୀନ ଆଣିଥିଲେ, ସେ ଯେଉଁଟା ଏଠି କହିବେ ସେ ଠିକ୍, ସୁପ୍ରିମକୋର୍ଟ, ହାଇକୋର୍ଟ, ପ୍ରଧାନମନ୍ତ୍ରୀ, ସମ୍ବିଧାନ ତାଙ୍କ ପାଖରେ ତୁଚ୍ଛ, ସେ ସର୍ବୋଚ୍ଚ, ତାଙ୍କ କଥା ରହିବ। ଯେତେବେଳେ ସେ ଅନୁଭବ କଲେ ନା ଯେଉଁଠି ସେ ଅନୁଭବ କରୁଛନ୍ତି ଏ କଥାଟା ମୋର ରହୁନି, ସେଇଠୁ ସେ ଦୂରେଇ ଯାଉଛନ୍ତି। ଭାଗ, ଜୋରଦାର ଭାଗ, ଭାଗ ରାହୁଲ ଭାଗ। ତାପରେ ଏ ରାହୁଲ କେମିତି ଦୂରେଇ ନିଅନ୍ତି, ପଳେଇ ଯାଆନ୍ତୁ ଗୋଟେ ଗୋଟେ ଇସ୍ୟୁରେ ଆମେ ଆପଣଙ୍କୁ କହୁଛୁ। ରାହୁଲ ଗାନ୍ଧୀ ତାଙ୍କ ଯେଉଁ ଦୂରେଇ ଯିବା ବା ପଳାୟନପନ୍ଥୀ ନୀତି ଧରିବା, ଏଇଟା ନିର୍ବାଚନ କମିଶନରଙ୍କର ଭୋଟର ଲିଷ୍ଟ ପାଖର ପାଇଁ ଏଇଟା ପ୍ରଥମେ ନୁହେଁ। ଯେତେବେଳେ ଆପଣମାନଙ୍କର ଥିବ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଆବିର୍ଭାବ ହେଉଥିଲା 2014 ମସିହାରେ, ଏବଂ ସେତେବେଳେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ଆରୋପ ଭାରତୀୟ ଜନତା ପାର୍ଟି ଆଣୁଥିଲା ମନମୋହନ ସିଂ ସରକାର ଉପରେ, ଏବଂ ସାରା ଭାରତବର୍ଷ ଗୋଟେ ମାହୋଲ ତିଆରି ହେଇଥିଲା ଯେଟା ଦୁର୍ନୀତିଗ୍ରସ୍ତ ଅପାରଗ, ଏଠି ରିମୋଟ୍ ଧରିଥିଲେ ସୋନିଆ ଗାନ୍ଧୀ, ଏବଂ ଆକୁ ଭାରତୀୟ ଜନତା ପାର୍ଟି ଜୋରଦାର ପ୍ରଚାର କରୁଥିଲା। ଠିକ୍ ସେଇ ସମୟରେ ଗୁଜୁରାଟର ମଡେଲ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସାରା ଦେଶରେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନରେନ୍ଦ୍ର ମୋଦିଙ୍କ ନାମ ଘୋଷଣା କରାଯାଇଥିଲା। ସେତେବେଳେ ୟାକୁ ଯେଉଁ ୟାଙ୍କ ବିରୁଦ୍ଧରେ, ୟୁପିଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ଭ୍ରଷ୍ଟାଚାର ଆସୁଛି, ଆଣ୍ଟି ଇନକମ୍ବେନ୍ସି ଆସୁଛି, ୟାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ରାହୁଲ ଗାନ୍ଧୀ ଏବଂ କହିଲେ ଏଇଟା ସବୁ କିଛି ନୁହେଁ, ଆମ ବିରୁଦ୍ଧରେ କିଛି ଆଣ୍ଟି ଇନକମ୍ବେନ୍ସି ନାହିଁ, ଇଏ ସରକାର ପୁଣି ଆସିବ, ଏ ମୋଦି ଗୋଟେ ଚାବାଲା, ସିଏ କ'ଣ ଆସିକି ଏଠି ଶାସନ କରିବ, ଭାରତୀୟ ଜନତା ପାର୍ଟି ଏନ୍ଡିଏ ଧୂଳିସାତ ହେଇଯିବ। ତେଣୁ ଏଠୁ ଏ ଯେଉଁ ମୁଖ୍ୟ ମୁଦ୍ଦା ଯେତେବେଳେ ଦଳ ତରଫରୁ ତାଙ୍କୁ କୁହାଯାଉଥିଲା, ଏଇଠୁ ସେ ଦୂରେଇ ଗଲେ। ଭାଗ ଭାଗ ରାହୁଲ ଭାଗ ଗୟା। ତାପରେ ୟାର ଫଳାଫଳ କ'ଣ ହେଲା ଆପଣମାନେ ବି ଜାଣିଛନ୍ତି ଯେ 2006 ଆସନ ପାଇଥିଲା କଂଗ୍ରେସ, କମି ଆସିକି 44 ହେଲା। ରାହୁଲ ସେଠୁ ଭାବିଲା ରେ ମୋର ତ ଭୁଲ ହେଇଗଲା, ତେଣୁ ସେଠୁ ସେ ପଳେଇ ଆସିଲେ। ତା ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ନମ୍ବରକୁ ଯଦି ଆମେ ଆସିବା ଯେ ଏଇଠୁ ଯେ ସେ ବିରୋଧୀ ଦଳର ରହିଗଲେ ଏବଂ ବିରୋଧୀ ଦଳ ରହିକି ସମାଲୋଚନା କରିବା ପାଇଁ ଗୋଟେ ପରେ ଗୋଟେ ଇସ୍ୟୁ ବା ମୁଦ୍ଦାରେ ନିଜକୁ ନିୟୋଜିତ, ରାତିରେ ଭାବିବେ, ସକାଳେ ସେଇଟାକୁ କହିବେ। ଏବଂ ସେତେବେଳେ ହଠାତ୍ ଆସିଲା ରାଫେଲ ଯୁଦ୍ଧ ବିମାନ, ଯୁଦ୍ଧ ଅସ୍ତ୍ର କଥା, ଯେ ଏଠି ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ଅଛି, କମିଶନ ଖାଇଛନ୍ତି ଏନ୍ଡିଏ ସରକାର ଏବଂ ଆଦାନୀ ଏବଂ ଆମ୍ବାନୀଙ୍କୁ ଏଠି ବଡ଼ଲୋକ କରିଦିଆଯାଉଛି, ଏଇସବୁ ସ୍ଥିତିରେ ରହିଲେ। ତ ପର୍ଯ୍ୟାୟକ୍ରମେ ଏଇଠି ମଧ୍ୟ ଆସିଥିଲା ଯେ ନରେନ୍ଦ୍ର ମୋଦି କ'ଣ ଆସିକି ଏ ବିଷୟରେ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ନରେନ୍ଦ୍ର ମୋଦି ସେତେବେଳେ କହିଲେ ମୁଁ ଚୌକିଦାର, मैं ଚୌକିଦାର ହୁଁ। ଏବଂ ସେତେବେଳେ କାଉଣ୍ଟର କରିକି ଇଏ କହିଲେ ରାହୁଲ ଗାନ୍ଧୀ ଯେ ଚୌକିଦାର ଚୋର ହେ। ଏବଂ ଏହାର ଫଳ କ'ଣ ହେଲା 2019 ମସିହାରେ ଆପଣମାନେ ଜାଣିଛନ୍ତି, ଏନ୍ଡିଏ 319ରୁ ଅଧିକା ପାଇଗଲା ଏବଂ ଇଏ ବିରୋଧୀ ଦଳର ଆସନ ପାଇବା ପାଇଁ ମଧ୍ୟ ଅକ୍ଷମ ହେଲା କଂଗ୍ରେସ। ଏବଂ ଏ କଥା କୋର୍ଟକୁ ଗଲା, ଚୌକିଦାର ଚୋର ହେ, ରାଫେଲ ଦୁର୍ନୀତି, ଏବଂ କୋର୍ଟରେ ରାହୁଲ ଗାନ୍ଧୀକୁ କ୍ଷମା ଭିକ୍ଷା କରିବାକୁ ପଡ଼ିଲା। ସେଟା ବାବା ତ ମୁଁ ତ କ୍ଷମା ଭିକ୍ଷା କଲିନି, ସେଇଠୁ ସେ ଓହରି ଗଲେ। ଏ ଦୁର୍ନୀତି, ଏ ଆଦାନୀ, ଏ ଅମ୍ବାନୀ, ଭ୍ରଷ୍ଟାଚାର, ଏ ମୁଦ୍ଦାରୁ ଦୂରେଇ ଗଲେ, ନିଜକୁ ଭାଗ୍ୟା, ଫିର୍ ଭାଗ୍ୟା ରାହୁଲ। ତାପରେ କଥା ଆମେ ଆସିବା ଯେ ମଣିପୁର କଥା ତାପରେ ଆଣିଲେ ଯେ ମଣିପୁରରେ ଆପଣମାନେ ଜାଣିଥିବେ ମଣିପୁର ଯେଉଁ ହିଂସା ହେଲା, ସ୍ଥାନୀୟ ବାସିନ୍ଦା ଏବଂ ଆମଦାନୀ ବାସିନ୍ଦା ଭିତରେ ଝଗଡ଼ା ହେଲା, ୟାକୁ ନେଇକି ପାର୍ଲାମେଣ୍ଟ ଅଚଳ ହେଲା ଏବଂ ଏମିତି ଅଚଳ କରିଦିଆଗଲା, ସୁପ୍ରିମକୋର୍ଟ ସେଠି ଯାଇକି ହସ୍ତକ୍ଷେପ କଲେ ଏବଂ ସର୍ବଶେଷ ଯେତେବେଳେ ନରେନ୍ଦ୍ର ମୋଦି ଏଠି ଗୋଟେ ପାର୍ଲାମେଣ୍ଟରେ ନିଜର ଉତ୍ତର ରଖିଲେ, ଦେଖିଲେ ରାହୁଲ ଗାନ୍ଧୀ ଉପରକୁ ସବୁ ଦୋଷ ଚାଲି ଆସିଲା। ସେଇଠୁ ସେ ବାବୁ କ'ଣ କଲେ ନା ଇଏ ମୁଦ୍ଦାରୁ ପଳେଇଗଲେ, ଭାଗ ଭାଗ୍ୟା ରାହୁଲ। ତାପରେ ଆପଣମାନେ ଜାଣିଥିବେ ପେଗାସସ୍ କଥା, ଯେ ସେତେବେଳେ ରାହୁଲ ଗାନ୍ଧୀ ଦୁନିଆ ସାରା ବୁଲିଲେ ଯେ ମୋବାଇଲରେ ଡାଟା ଅଛି, ସରକାର ଆମର ସବୁ ନେଉଛନ୍ତି, କିଏ କେତେ ଟଙ୍କା ରଖିଛି, କିଏ କେଉଁଠି ଜିନିଷ ରଖିଛି, କିଏ କେଉଁଠି ସୁନା ରଖିଛି, ସବୁ ସରକାର ଜାଣିନେଲେ। ଏବଂ 6 ମାସ ପରେ ଏ ପେଗାସସ୍ କୁଆଡ଼େ ଚାଲିଗଲା, ସେ ମୁଦ୍ଦା ମଧ୍ୟ ଓହରିଗଲେ। ତା ପରବର୍ତ୍ତୀ ଆସିଲା କ'ଣ, ନେଟ୍ ନିଟ୍ ଏକ୍ଜାମ୍, ଏଇ ଯେଉଁ ଦୁର୍ନୀତି ହେଇଛି ଏଠି, ଇଏ ସରକାର ଅପାରଗ, ଏ କଥା ଉଠେଇଲେ ଏବଂ 30 ଦିନ ପରେ ଏ ମୁଦ୍ଦା ପଳେଇଗଲା। ଗୋଟେ ନିର୍ଦ୍ଦିଷ୍ଟ ମୁଦ୍ଦା ଆଙ୍କ ପାଖରେ ନାହିଁ। ତାପରେ ବଡ଼ ମୁଦ୍ଦା ଗୋଟେ ଓବିସି ମୁଦ୍ଦା ଆଣିଲେ, ଯେ ଓବିସି ମୁଦ୍ଦା ଯେ ସେ ଭାବିଲେ ଯେ ଏଇଟା ଦୀର୍ଘ ଧରିକି ଚାଲିବ ଏବଂ ମୁଁ ପୁରା ମିଡ଼ିଆରେ ହାଇଲାଇଟ୍ ହେବି ଏବଂ ହେଡ଼ଲାଇନ୍ରେ ରହିବି। ତେଣୁ ଓବିସି ମୁଦ୍ଦା ଆସିଲା ଏବଂ କିଛି ଦିନ ମଧ୍ୟ ଚାଲିଲା। ତାପରେ ଯେତେବେଳେ ୟାକୁ ଘୋଷଣା କରିଦେଲେ ଦିଲ୍ଲୀ, ବିହାରରେ ପାଟନାରେ ଯେ ଏଇଟା ଗଣତି ହେବ, ଜନଗଣନା ହେବ, ଓବିସି ମାନଙ୍କୁ ଗୁରୁତ୍ୱ ଦିଆଯିବ, ଇଏ ମୁଦ୍ଦା ତାଙ୍କ ହାତରୁ ଚାଲିଗଲା। ପୁଣି ଏଇଟା ସେ ପରିବର୍ତ୍ତନ ହେଇଗଲେ, ସେ ମୁଦ୍ଦାରୁ ପଳେଇଗଲେ, ଓହରିଗଲେ, ସାଙ୍ଗେ ସାଙ୍ଗେ ଓହରିଗଲେ। ତାପରେ ଆସିଲା ଇଭିଏମ୍ ଉପରେ ପ୍ରଶ୍ନ। ଆମେ ଆପଣଙ୍କୁ କହିଛୁ ଯେ ଫୁଲର ମାରିଲେ ହାତକୁ ପଳେଇଯାଉଛି, ହାତର ମାରିଲେ ସବୁ ଗୁଡ଼ାକ କଂଗ୍ରେସକୁ ଦେଉଛନ୍ତି, ମାହୋଲ କଂଗ୍ରେସ ପାଖରେ, ଭିଡ଼ କଂଗ୍ରେସ ପାଖରେ, ଭୋଟ କେମିତି ବିଜେପି ପାଉଛି? ଅର୍ଥାତ୍ ହାତରେ ସୁଇଚ୍ ପିଟିଲେ ଫୁଲକୁ ଯାଉଛି। ଇଏ ଇଭିଏମ୍ ହେଲା ଏବଂ ଇଲେକ୍ସନ୍ କମିଶନ କହିଲେ ପ୍ରମାଣ ନେଇକରି ଆସ ନା, ପ୍ରମାଣ ପାଇଲେନି, ସେଠିକି ଯିବେ, ଗଲେ, ସେ ମୁଦ୍ଦାରୁ ଓହରିଗଲେ। 2019ରୁ ଆମେଠିରୁ ପାରମ୍ପରିକ ସିଟ୍ରୁ ହାରିଗଲେ, ହାରିଯାଇ କେଉଁଠି ପଳେଇଗଲେ? ଦକ୍ଷିଣ ଭାରତକୁ ପଳେଇଗଲେ ଏବଂ ୱାୟନାଡ଼ରୁ ଜିତିକି ଆଇଲେ। ପୁଣି ରାୟବେରେଲିରୁ ଜିତିକି ଆସିଲେ, ୱାୟନାଡ଼କୁ ବି ପଳେଇ ଆସିଲେ। ମାନେ ପଳାୟନପନ୍ଥୀ ନୀତି, ସବୁବେଳେ ପଳାଇବେ, କେଉଁ ଜାଗାରେ କେଉଁ ସ୍ଥିତିରେ ସେ ରହିବେ ନାହିଁ। ତାଙ୍କର ଏଇଟା ଗୋଟେ ଚରିତ୍ର ଏବଂ ବଂଶାନୁକ୍ରମିକ ଚରିତ୍ର ଏବଂ ତାଙ୍କର ପାରିବାରିକ ଚରିତ୍ର ଏଇଟା। ପୁଣି ଆଦାନୀ ଅମ୍ବାନୀ କଥା ଉଠେଇଲେ ଯେ ଆଦାନୀ ଅମ୍ବାନୀ ଇଏ ପଇସା ଦେଉଛନ୍ତି, ଇଣ୍ଡିଆକୁ ଲୁଟି ନେଇଗଲେ ଇତ୍ୟାଦି ଇତ୍ୟାଦି। ୟା ପରେ ଯେତେବେଳେ ଦେଖିଲେ ଏଠି କିଛି ଲାଭ ହେଉନାହିଁ ଆଉ ଚର୍ଚ୍ଚାରେ ରହୁନାହାନ୍ତି, ହେଡ଼ଲାଇନ୍ ନ୍ୟୁଜ୍ ହେଉନାହିଁ, ସେଠୁ ସେ ମୁଦ୍ଦାରୁ ଉଠି ଆସିଲେ, ଓହରି ଆସିଲେ। ତାପରେ ଏବେ ଇସିଙ୍କ ପଛରେ ପଡ଼ିଛନ୍ତି। ହଁ, କେବଳ ସେତିକି ନୁହେଁ, 2017 ମସିହାରେ ତାଙ୍କୁ କରାଯାଇଥିଲା କଂଗ୍ରେସ ଦଳର ଅଧ୍ୟକ୍ଷ, ଇଠୁ ମଧ୍ୟ ପଳେଇ ଆସିଲେ, ସେଠି ସେ ରହିଲେନି। କ'ଣ ପଳାୟନପନ୍ଥୀ ୟାଙ୍କର ଚରିତ୍ର, ସେଠି ମଧ୍ୟ ସେ ରହିଲେନି। ଏହା କାରଣ ସେଠି ଆଉ ହେଡ଼ଲାଇନ୍ ହେଲାଣି, ସବୁ ଦୋଷ ତାଙ୍କୁ ପକେଇଲା, ଦୋଷ ସେ ନେବେନି ନା, କାରଣ ତାଙ୍କର ରାହୁଲ ଗାନ୍ଧୀ କୌଣସି ନିଷ୍ପତ୍ତି ନେବାର, ରାହୁଲ ଗାନ୍ଧୀ କିଛି ଦାୟିତ୍ୱ ନେବାର କ୍ଷମତା ଆଜି ପର୍ଯ୍ୟନ୍ତ ହେଇନି। ସେ ଯେଉଁ ପପୁ କୁହାଯାଉଛି ନା, ପ୍ରକୃତରେ ସେ ପପୁ ଏକଦମ ଯେମିତି ମାଠୁ ସ୍ତନପାନ କରନ୍ତି ସେ ଅବସ୍ଥାରେ 55 ବର୍ଷରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଚରିତ୍ର ରହିଛି। ଏବଂ ତାଙ୍କର ପ୍ରତ୍ୟେକ ବକ୍ତବ୍ୟ ଦେଶର ରାଜନୀତିକୁ ଅସ୍ଥିର କରୁଛି, ଦେଶର ଗଣତନ୍ତ୍ରକୁ ଅସ୍ଥିର କରୁଛି ଏବଂ ତାଙ୍କର ପ୍ରତ୍ୟେକ କଥା ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଆଲୋଚନାର ବିଷୟବସ୍ତୁ ପାଲଟୁଛି ଏବଂ ଭାରତବର୍ଷ ଲଜ୍ଜିତ ହେଉଛି ଏଇ ଯେଉଁ ସ୍ଥିତିରେ। ୟାକୁ ଆମେ ଯଦି ଆସିବୁ ତାଙ୍କ ଭଉଣୀ ପାଖକୁ, ଯେତେବେଳେ ନିର୍ବାଚନ ଲଢ଼ିଲେ, ମହିଳାଙ୍କ ପାଇଁ ବହୁତ ଲଢ଼ିଲେ, 6 ମାସ ଧରି କହିଲେ "मैं यूपी का लड़की हूँ", जीत गई ତ ମହିଳା भाग गई। ସିଏ ମଧ୍ୟ ତାଙ୍କ ଭଉଣୀ ପ୍ରିୟଙ୍କା ମଧ୍ୟ ସେ ଯେଉଁ ମୁଦ୍ଦା ମହିଳା ମୁଦ୍ଦାରୁ ବର୍ତ୍ତମାନ ଆଉ ନାହାନ୍ତି, ପାର୍ଲାମେଣ୍ଟରେ ଯାଇକି ବସୁଛନ୍ତି। ଏବଂ ତାଙ୍କ ମା କଥା ଯଦି ଆମେ କହିବା, ରାୟବରେଲି ଲଢ଼ୁଥିଲେ, ଏବେ ଯାଇକି ରାଜସ୍ଥାନରୁ ଆସିଲେଣି, ଜିତିକି ଏମ୍ପି ହେଲେଣି। ମା ମଧ୍ୟ ପଳେଇ ଯାଉଛନ୍ତି। ଆମେ ଯେଉଁଟା କହିଲୁ ତାଙ୍କର ପାରିବାରିକ ଚରିତ୍ର, ତାଙ୍କର ବଂଶାନୁକ୍ରମିକ ଚରିତ୍ର ହେଉଛି ପଳାୟନପନ୍ଥୀ, ଭାଗ, କିଛି ଦାୟିତ୍ୱ ନେବାର ନାହିଁ, କ୍ଷମତାକୁ ଆସିବା, କ୍ଷମତା ଆସିବା ପାଇଁ ଗୋଟେ ମାହୋଲ ତିଆରି କରିବା, ମିଛ ହଉ ବା ସତ ହଉ, କିନ୍ତୁ ଏଥିରେ ଷ୍ଟିକଅପ୍ ହୋଇକି ରହୁନାହାନ୍ତି। ଏବଂ ୟାଙ୍କର ଯେଉଁ ପଲିସି, ଇଏ ପଲିସିକୁ ଯେତେବେଳେ ସେ ବର୍ତ୍ତମାନ ଯେଉଁ ଭୋଟର ଲିଷ୍ଟ ଉପରେ ସେ ଘେରୁଛନ୍ତି ନିର୍ବାଚନ କମିଶନରକୁ, ତାଙ୍କରି ଏନ୍ଡିଏର ଜଣେ ପ୍ରମୁଖ ସହଯୋଗୀ ଓମାର ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ସେ କହିଲେଣି, ଓପନ୍ ପ୍ରେସ୍କୁ ଆସି କହିଲେଣି, ଆରେ ବାବୁ, ଯଦି ଆପଣଙ୍କର ଏମିତି କିଛି ଅସୁବିଧା ଅଛି ତାହେଲେ ଆପଣ କୋର୍ଟକୁ ଯାଆନ୍ତୁ କିମ୍ବା ତାଙ୍କ ପାଖରେ ଏଫିଡେଭିଟ୍ କରିକି ଯେଉଁଟା ମାଗୁଛନ୍ତି ଯେ ଶପଥପତ୍ର ଦେଇଦିଅନ୍ତୁ, ଅସୁବିଧା କ'ଣ ଅଛି, କାହିଁକି ହାଲାବୋଲ କରୁଛନ୍ତି? କିନ୍ତୁ ତାକୁ ଇଏ ଗ୍ରହଣ କରିବାକୁ ନାରାଜ। ମୁଦ୍ଦା କ'ଣ ହେବ, ମୁଦ୍ଦା ଉପରେ ଷ୍ଟିକଅପ୍ କାହିଁକି ହେବ? ଆମେ ଏଇଠି ଭାରତୀୟ ଜନତା ପାର୍ଟି କଥା ଟିକେ କହିବୁ। 1980 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା ଏବଂ ସେତେବେଳେ ତାଙ୍କର ମୁଦ୍ଦା ଥିଲା 370 ହଟେଇବା ଜାମ୍ମୁ କାଶ୍ମୀର, ରାମ ମନ୍ଦିର ନିର୍ମାଣ କରିବା, ତିନି ତଲାକ ପ୍ରତ୍ୟାହାର, ତିନି ତଲାକ ଉଚ୍ଛେଦ କରିବା ଏବଂ ୟୁସିସି ଲାଗୁ କରିବା। ପ୍ରଥମେ ତିନିଟା ସିକ୍ସ ସମାପ୍ତ କଲେଣି ଏବଂ ୟୁସିସି ଲାଗୁ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲୁ ରହିଛି।
ଏଇଟା ହଠାତ୍ ହେଇନି। 80ରୁ 25 ମସିହା ପର୍ଯ୍ୟନ୍ତ ଗଲାଣି ଏବଂ ଦୀର୍ଘ 40 ବର୍ଷ, 80ରୁ 2014 ପର୍ଯ୍ୟନ୍ତ ୟାକୁ ସେ ମୁଦ୍ଦାକୁ ରଖିଥିଲେ ଏବଂ 14ର କ୍ଷମତାକୁ ଆସିସାରିଲା ପରେ ୟାକୁ କାର୍ଯ୍ୟକାରୀ କରାଇଲେ। ୟାକୁ କହନ୍ତି ମୁଦ୍ଦା, ଷ୍ଟିକଅପ୍ ହେଇକି ରହିଲେ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ପିଲାଳିଆମି କରୁଛନ୍ତି ଏବଂ ପ୍ରତ୍ୟେକ କଥା ମୁଦ୍ଦା ଉପରୁ ନିଜକୁ ପ୍ରତ୍ୟାହାର ଉଠାଉଛନ୍ତି, ପୁଣି ପ୍ରତ୍ୟାହାର କରିନେଉଛନ୍ତି, ଏହାଦ୍ୱାରା ଲୋକମାନଙ୍କ ଭିତରେ ତାଙ୍କର ଯେଉଁ ଲୋକପ୍ରିୟତା ଦ୍ରୁତ କମୁଛି, ବଢ଼ୁନାହିଁ। ଲୋକମାନଙ୍କ ପାଖରେ ସମାଲୋଚନା ହେଉଛନ୍ତି ଏବଂ ତାଙ୍କର ପିଲାଳିଆମି, ପାଗଳାମି ଏସବୁ ପରିପ୍ରକାଶ ହେଉଛି। ତ ଯେଉଁ ଭଳି ଭାବରେ ଦୌଡ଼ୁଛନ୍ତି, ଯେଉଁଭଳି ଭାବେ ନିର୍ବାଚନ କମିଶନରକୁ ଘେରିବାକୁ ଆରମ୍ଭ କରୁଛନ୍ତି ଏବଂ ଗଣତନ୍ତ୍ରକୁ ଯେମିତି ବିପଦରେ ପକାଉଛନ୍ତି, କାହିଁକି ଲାଗୁନି ଇଏ ଯେଉଁ କ୍ଷମତା ରାଜନୀତିରେ ବେଶୀ ଦିନ ତିଷ୍ଠିବେ। ହୁଏତ ଏମିତି କିଛି ଦିନ ପରେ ସେ ବିରୋଧୀ ଦଳ ନେତା ପଦକୁ ଇସ୍ତଫା କରିକି ପୁଣି ପଳେଇଯିବେ। ଆଉ ଯଦି 2029 ମସିହାରେ ସେମିତି ଭଲ ଆସନ ନ ପାଇଲା କଂଗ୍ରେସ, ଆମକୁ ତ ଲାଗୁଛି ରାହୁଲ ଗାନ୍ଧୀ ଏ ଯେଉଁ କ୍ଷମତା ରାଜନୀତିରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ। କେଉଁଠିକି ଯିବେ ସେ କଥା ଆମେ କହିପାରିବୁ ନାହିଁ, କାରଣ ସେ ଅତୀତରେ କେଉଁଠି କେଉଁଠି ସବୁ କ'ଣ କରିଛନ୍ତି ଏ କଥା ସାରା ଦେଶବାସୀ ଜାଣିଛନ୍ତି। 29 ଯଦି କଂଗ୍ରେସ କ୍ଷମତାକୁ ନ ଆସିଲା କିମ୍ବା ଆଶାନୁରୂପ ଫଳ ନ ପାଇଲା, ଆସନ ନ ପାଇଲା, ତାହେଲେ ରାହୁଲ ଗାନ୍ଧୀକୁ ଚିରଦିନ ପାଇଁ କ୍ଷମତା ରାଜନୀତିରୁ ନିଜେ ଦୂରେଇ ଯିବେ, ଏଭଳି ଆଶଙ୍କାକୁ ଦୂର କରାଯାଇ ନପାରେ। ନମସ୍କାର।